ରାହୁଲଙ୍କୁ କଟାକ୍ଷ କଲେ କେନ୍ଦ୍ରମନ୍ତ୍ରୀ। ଚର୍ଚ୍ଚାରେ ରହିବା ପାଇଁ କିଛି ବି କହିପାରନ୍ତି ଏହି କଂଗ୍ରେସ ସାଂସଦ। ନିଜ ଟିପ୍ପଣୀରେ ଓବିସି ସମୁଦାୟକୁ ଅପମାନ କରିଛନ୍ତି ରାହୁଲ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ଆଲୋଚନା କରିଛନ୍ତି, ଯେଉଁଥିରେ ରାହୁଲ ମୋଦିଙ୍କ ଜାତି ସମ୍ପର୍କରେ କଥା ଉଠାଇଥିଲେ। ରାହୁଲ ଗାନ୍ଧୀ କହିଥିଲେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଓବିସି ପରିବାରରେ ହୋଇନି। ଅନୁରାଗ ଠାକୁର ଏବେ ରାହୁଲଙ୍କୁ କଟାକ୍ଷ କରି କହିଛନ୍ତି କି ରାହୁଲ ଗାନ୍ଧୀ ଚର୍ଚ୍ଚାରେ ରହିବା ପାଇଁ କିଛି ବି କହିପାରନ୍ତି। ସାମ୍ବାଦିକଙ୍କ ସହ ଆଲୋଚନା ସମୟରେ ଠାକୁର ରାହୁଲଙ୍କୁ ଟାର୍ଗେଟ କରି ଜାତିବାଦ ଏବଂ କ୍ଷେତ୍ରବାଦର ରାଜନୀତି କରି ଦେଶ ବିଭାଜନ କରିବା ଅଭିଯୋଗ ମଧ୍ୟ ଲଗାଇଛନ୍ତି। ସେ ଏହା ମଧ୍ୟ କହିଛନ୍ତି କି ରାହୁଲ ଗାନ୍ଧୀ ନିଜ ଟିପ୍ପଣୀରେ ଓବିସି ସମୁଦାୟକୁ ଅପମାନ କରିଛନ୍ତି। ଏଥିପାଇଁ ସେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ। କହି ରଖୁଛୁ, ରାହୁଲ ଗାନ୍ଧୀ 2 ଦିନ ପୂର୍ବରୁ ଏକ ଭାଷଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମ ଓବିସି ପରିବାରରେ ହୋଇନଥିବା କହିଥିଲେ। ସେ କହିଥିଲେ କି ଓବିସି ପରିବାରରେ ଜନ୍ମଗ୍ରହଣ କରିଥିବା କଥା କହି ମୋଦି ସମସ୍ତଙ୍କୁ ଭୁଆଁ ବୁଲାଉଛନ୍ତି। ତେବେ ଗୁରୁବାର ସେ ପୁଣି କହିଥିଲେ କି ବିଜେପିକୁ ଧନ୍ୟବାଦ, ବିଜେପି ଏହା ସ୍ପଷ୍ଟ କରିଛି କି ମୋଦିଙ୍କ ଜନ୍ମ ଓବିସି ପରିବାରରେ ହୋଇନି। ତେବେ ତାଙ୍କର ଏହି ବୟାନ ପରେ ବିଜେପିର ଅନେକ ବରିଷ୍ଠ କର୍ମୀ ତାଙ୍କୁ କଟାକ୍ଷ କରିଛନ୍ତି। Report, rising Odisha.